ରାଉରକେଲା ପାନପୋଷ ମାର୍କେଟରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅନେକ ଦୋକାନ ଜଳିଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି। ତିନୋଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଛନ୍ତି। ଆପଣମାନେ ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇସାରିଛି। ତିନୋଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିସାରିଛନ୍ତି। ତେବେ ସର୍ଟ ସର୍କିଟରୁ ଅନେକ ଦୋକାନ ଜଳିଯାଇଥିବା ସୂଚନା ମିଳିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଆପଣମାନେ ଦେଖିପାରୁଛନ୍ତି ସେଇ ଭିଜୁଆଲ, ଗତରାତିର ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ନିଆଁ ହୁତ୍ ହୁତ୍ ହୋଇ ଜଳୁଛି। କାରଣ କ'ଣ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରାଉରକେଲା ପାନପୋଷ ମାର୍କେଟରେ ଏହି ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ ଏବଂ କିଭଳି ନିଆଁ ଲାଗିଥିଲା ଜଣାପଡ଼ିଲାଣି କି?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯେହେତୁ ଭୋର ଭୋର ସମୟ ପାଖାପାଖି 4ଟା 45 ମିନିଟର ଘଟଣା, ହଠାତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଲାଗିଥିଲା ଏବଂ ସେହି ଅଗ୍ନିକାଣ୍ଡ ପ୍ରଭାବରେ 10ଟି ଦୋକାନ ଜଳି ପୋଡି ନଷ୍ଟ ହୋଇଯାଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି ଏବଂ ଦମକଳ ବାହିନୀ ଆସି ଆୟତ୍ତ କରିଛନ୍ତି ଅଗ୍ନିକୁ ଏବଂ ପ୍ରାଥମିକ ତଦନ୍ତ ଏହା କହୁଛି ଯେ ସର୍ଟ ସର୍କିଟ ଯୋଗୁଁ ହିଁ ଅଗ୍ନିକାଣ୍ଡ ଘଟିଛି। ମଧୁ,
ତେବେ ଅଶୋକ, ଯାହା ସୂଚନା ମିଳୁଛି 10ଟି ଦୋକାନ ଘର ପୋଡ଼ି ପାଉଁଶ ହୋଇଯାଇଛି। କଣ କଣ ଦୋକାନ ସବୁ ବସିଥିଲା ସେଠାରେ, ସେ ସମ୍ପର୍କରେ କଣ ସୂଚନା?
ଦେଖନ୍ତୁ, ଯେହେତୁ ପାନପୋଷର ଯୋଉ ମାର୍କେଟ ଅଛି, ମାର୍କେଟ ମଝି ଗଳିର ଏଇ ଘଟଣା ଘଟିଛି, ଅଗ୍ନିକାଣ୍ଡ ଘଟିଛି ଏବଂ ବିଭିନ୍ନ ପ୍ରକାର ଦୋକାନ ଥିଲା, ଷ୍ଟେସନାରୀ ଦୋକାନ ଥିଲା, ପାଖରେ ଥିଲା ଆପଣଙ୍କର ଷ୍ଟେସନାରୀ ଦୋକାନ ସହ ଅନ୍ୟ ସାମଗ୍ରୀ ଦୋକାନ ମଧ୍ୟ ବିକ୍ରି କରାଯାଉଥିଲା ଏବଂ କାଲି ରାତିରେ ଦୋକାନ ବନ୍ଦ ହେଲା ପରେ ସୁନସାନ ହେଇଯାଇଥିଲା ପୁରା ମାର୍କେଟ ଏବଂ ଆଜି ସକାଳୁ ସକାଳୁ ପାଖାପାଖି 4ଟା 45 ମିନିଟ ସମୟରେ ହଠାତ୍ ଅଗ୍ନିକାଣ୍ଡ ଘଟିଲା ପରେ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ତିନୋଟି ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା ଏବଂ ଦମକଳ ବାହିନୀର ପ୍ରାଥମିକ ତଦନ୍ତ ଏହା ବୟାନ କରୁଛି ଯେ ସର୍ଟ ସର୍କିଟ ଯୋଗୁଁ ହିଁ ଅଗ୍ନିକାଣ୍ଡ ଘଟିଛି। ମଧୁ,
ଓକେ, ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ। ରାଉରକେଲା ପାନପୋଷ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି, ଭୋର ସମୟରେ ହିଁ ଅଗ୍ନିକାଣ୍ଡ ଘଟିଛି। ତେବେ ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ ଦେଖିଥିଲେ ସେତେବେଳେ ଅଲରେଡି ନିଆଁ ଲାଗି ଯାଇଥିଲା। ତେବେ ଦମକଳ ବାହିନୀକୁ ଫୋନ କରାଯାଇଥିଲା, ତିନୋଟି ଦମକଳ ଗାଡ଼ି ଆସି ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ପ୍ରାଥମିକ ସୂଚନା ଯାହା ମିଳୁଛି ଯେ ସର୍ଟ ସର୍କିଟରୁ ହିଁ ଏହି ନିଆଁ ଲାଗିଛି। 10ଟି ଦୋକାନ ଘର ଜଳି ପାଉଁଶ ହୋଇଯାଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି।